ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ଆଜି ହେଉଛି ଫେବୃଆରୀ ମାସ 28 ତାରିଖ, ଶୁକ୍ରବାର। ତ ଆଜିକା ଦିନରେ କ'ଣ ଟପ୍ ନ୍ୟୁଜେସ୍ ରହିଛି ଆପଣମାନଙ୍କ ପାଇଁ, ମୁଁ ଭିଡ଼ିଓରେ ଆପଣମାନଙ୍କୁ ବତାଇବି। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ଚ୍ୟାନେଲରେ ନୂଆ ଆସିଥିଲେ ତଳେ ଥିବା ନାଲି କଲର୍ର ସବସ୍କ୍ରାଇବ୍ ବଟନ୍ ପ୍ରେସ୍ କରିକି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ବଟନ୍କୁ ଦବାଇ ଦିଅନ୍ତୁ, କାରଣ ଯାହା ବି ମୁଁ ଅପଲୋଡ଼ କରିବି ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତ ଚାଲନ୍ତୁ, ଆଜିକାର ଟପ୍ ନ୍ୟୁଜେସ୍ କ'ଣ ରହିଛି ଦେଖିନେବା। ଦେଖନ୍ତୁ, ପ୍ରଥମ ଅପଡେଟ୍ ରହିଛି, ଦିଲ୍ଲୀ ହିଂସାକାଣ୍ଡରେ ମୃତ୍ୟୁ ସଂଖ୍ୟା 37ରେ ପହଞ୍ଚିଲା, 200ରୁ ଅଧିକା ଆହତ ବୋଲି ସୂଚନା ମିଳିଛି। ଦୁଃଖ ପ୍ରକାଶ କଲେ ଜାତିସଂଘ ମହାସଚିବ ବୋଲି ସୂଚନା ମିଳିଛି। 2 ନମ୍ବର ଅପଡେଟ୍ ରହିଛି, ରାଜ୍ୟରେ ଥିବା ସରକାରୀ କର୍ମଚାରୀଙ୍କ ପାଇଁ ରାଜ୍ୟ ସରକାରଙ୍କ ବଡ଼ ନିଷ୍ପତ୍ତି। ଏଣିକି ରାଜ୍ୟର ଗ୍ରୁପ୍ 3 କର୍ମଚାରୀମାନଙ୍କ ପଦୋନ୍ନତି ପାଇଁ ସିସିଆର୍ ବା ପୂର୍ବ ପରଫର୍ମାନ୍ସ ରିପୋର୍ଟର ଆବଶ୍ୟକ ପଡ଼ିବନି ବୋଲି ନିଷ୍ପତ୍ତି ନିଆଯାଇଛି। ମାନେ ଆଗରୁ ଯାହାର ପ୍ରମୋସନ୍ ହେଉଥିଲା, ତାର ପୂର୍ବରୁ ରିପୋର୍ଟ ଦେଖାଯାଉଥିଲା, ପରଫର୍ମାନ୍ସ ରିପୋର୍ଟ, ସେ ଭଲ କାମ କରିଛି କି ଖରାପ କାମ କରିଛି, ସେଇ ହିସାବର ତାର ପ୍ରମୋସନ୍ ହେଉଥିଲା ବା ପଦୋନ୍ନତି ହେଉଥିଲା। କିନ୍ତୁ ବର୍ତ୍ତମାନ ସେଗୁଡ଼ାକ ଆଉ ଦେଖାଯିବ ନାହିଁ। କେବଳ ଉପରିସ୍ଥ ଅଧିକାରୀ ସୁପାରିଶ ଦେଲେ ପଦୋନ୍ନତି ହେଇଯିବ ବୋଲି ମୁଖ୍ୟ ଶାସନ ସଚିବ ଅସିତ ତ୍ରିପାଠୀ କହିଛନ୍ତି। ଯାହାକି କହିଛନ୍ତି, ତାଙ୍କର ଯେଉଁ ଉପର ସଚିବ ଯଦି ସିଏ କହିଲେ ୟାର ପ୍ରମୋସନ୍ ହେବ, ତାର ୟାର ପ୍ରମୋସନ୍ ହେବ। ତାର ଯେଉଁ ପୂର୍ବ ପରଫର୍ମାନ୍ସ, ସେ ଭଲ କାମ କରିଛି କି କ'ଣ କରିଛି, ସେଗୁଡ଼ାକ ଦେଖାଯିବନି ବୋଲି ମୁଖ୍ୟ ଶାସନ ସଚିବ କହିଛନ୍ତି, ଯାହାକି ଗୋଟେ ବହୁତ ବଡ଼ ଅପଡେଟ୍ ସମସ୍ତଙ୍କ ପାଇଁ। କିନ୍ତୁ ମୋ ମତରେ ପଦୋନ୍ନତି ବି ଯାହାର ବି ହେଉଛି, ଗ୍ରୁପ୍ 3 ରହୁ ବା ଗ୍ରୁପ୍ ଯେଉଁମାନଙ୍କର ବି ପଦୋନ୍ନତି ହେଉଛି, ତାଙ୍କର ପୂର୍ବ ପରଫର୍ମାନ୍ସ ରିପୋର୍ଟ ଦେଖିବା ନିହାତି ଦରକାର। କାରଣ ସେଇ ହିସାବରେ ପ୍ରମୋସନ୍ କଲେ ଠିକ୍ ଲୋକକୁ ଠିକ୍ ପ୍ରମୋସନ୍ ମିଳିବ। ଏପରିକା ଯାହାର ଚିହ୍ନା ପରିଚିତ ହୁଅତ ଥିବ, ତାକୁ ପ୍ରମୋସନ୍ ମିଳିଯିବ, କିନ୍ତୁ ଜଣେ ଭଲ କାମ କରୁଥିବ, ତାକୁ ପ୍ରମୋସନ୍ ମିଳିପାରିବନି। ତ ଏଭଳି ଘଟଣା ହେଇପାରେ ଆଗକୁ, ଯାହାକି ମୁଁ ଆଶା କରୁଛି। 3 ନମ୍ବର ଅପଡେଟ୍ ରହିଛି, ଗାଡ଼ି ଚାଳକଙ୍କ ପାଇଁ ସତର୍କ ଘଣ୍ଟି। ଏଣିକି ଟ୍ରାଫିକ୍ ନିୟମ ଭାଙ୍ଗିଲେ ରଦ୍ଦ ହେବ ଲାଇସେନ୍ସ, ଗଣିବେ ମୋଟା ଅଙ୍କର ଜୋରିମାନା। ମାର୍ଚ୍ଚ ମାସ 1ରୁ ପୁଣି କଡ଼ାକଡ଼ି ହେବ ଟ୍ରାଫିକ୍ ନିୟମ, ଯାହାକି ରାଜ୍ୟ ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା ସୂଚନା ଦେଇଛନ୍ତି। ତ ସମସ୍ତଙ୍କୁ ଗୋଟେ ଅନୁରୋଧ, ସମସ୍ତେ ଟ୍ରାଫିକ୍ ନିୟମ ନିହାତି ଭାବେ ମାନନ୍ତୁ। ଏମିତି ନୁହେଁ କି ଫାଇନ୍ ଜୋରିମାନା ଆଦାୟ ହେବ ସେଥିପାଇଁ ଆପଣମାନେ ମାନୁଛନ୍ତି। ନିଜର ସେଫ୍ଟି ପାଇଁ ଆପଣମାନେ ନିହାତି ଭାବେ ଟ୍ରାଫିକ୍ ନିୟମ ସବୁବେଳେ ମାନନ୍ତୁ, ଯାହାଫଳରେ ଆପଣମାନେ ସେଫ୍ଟି ରହିପାରିବେ। ଯଦି ଆପଣମାନେ ଭାବୁଛନ୍ତି ଫାଇନ୍ ନେଉଛନ୍ତି ସେଥିପାଇଁ ଆମେ ଟ୍ରାଫିକ୍ ନିୟମ ମାନିବା, ଯେତେବେଳେ ଫାଇନ୍ ନ ନେବେ ମାନିବାନି, ଏମିତି ଯିବା, ତ ଦୁର୍ଘଟଣା ଯେତେବେଳେ ବି ଆସେ କେବେ କହିକି ଆସେନି। ତେଣୁ ସମସ୍ତେ ନିହାତି ଭାବେ ସତର୍କ ରୁହନ୍ତୁ, ଟ୍ରାଫିକ୍ ନିୟମ ମାନନ୍ତୁ। 4 ନମ୍ବର ଅପଡେଟ୍ ରହିଛି, ଆକ୍ସନ ମୋଡରେ ଗଞ୍ଜାମ ଜିଲ୍ଲାପାଳ, କାର୍ଯ୍ୟରେ ଅବହେଳା କରୁଥିବା କର୍ମଚାରୀଙ୍କ ବିରୁଦ୍ଧରେ ଏତଲା ନିର୍ଦ୍ଦେଶ। ଗଞ୍ଜାମ ଜିଲ୍ଲାରେ ହେଉଥିବା ବେନିୟମ କାମରେ ଲଗାମ ଲଗାଇବାକୁ ନେଇଛନ୍ତି ଦୃଢ଼ ପଦକ୍ଷେପ, ଯାହାକି ଗଞ୍ଜାମ ଜିଲ୍ଲାର ଜିଲ୍ଲାପାଳ ଏଭଳି ପଦକ୍ଷେପ ନେଇଛନ୍ତି ବୋଲି ସୂଚନା ମିଳିଛି, ଯାହାକି ଗୋଟେ ବହୁତ ଭଲ କଥା। 5 ନମ୍ବର ଅପଡେଟ୍ ରହିଛି, ବଢ଼ିଲା ଭିନ୍ନକ୍ଷମ ଛାତ୍ରଛାତ୍ରୀମାନଙ୍କ ମାସିକ ଭତ୍ତା, ମାସକୁ ମିଳିବ 1760 ଟଙ୍କା। ଭିନ୍ନକ୍ଷମ ଛାତ୍ରଛାତ୍ରୀମାନଙ୍କୁ ମିଳୁଥିବା ଭତ୍ତା ଟଙ୍କାକୁ ବୃଦ୍ଧି କରିଛନ୍ତି ରାଜ୍ୟ ସରକାର। ଏନେଇ ଗୁରୁବାର ଦିନ ରାଜ୍ୟର ଭିନ୍ନକ୍ଷମ ସଶକ୍ତିକରଣ ମନ୍ତ୍ରୀ ଅଶୋକ ଚନ୍ଦ୍ର ପଣ୍ଡା ସୂଚନା ଦେଇଛନ୍ତି, ଯାହାକି ଗୋଟେ ବହୁତ ଭଲ କଥା। 6 ନମ୍ବର ଅପଡେଟ୍ ରହିଛି, ଦିଲ୍ଲୀ ହିଂସାକାଣ୍ଡରେ ଆପ୍ ନେତା କର୍ପୋରେଟର ତାହିର ହୁସେନଙ୍କ ଘରୁ ବହୁ ପରିମାଣରେ ପେଟ୍ରୋଲ ବୋମା ଆଉ ପଥର ମିଳିବା ପରେ ଏହାକୁ ନେଇ ଆଲୋଚନାରେ ବହୁତ ସାରା ଚର୍ଚ୍ଚା ହେବାକୁ ଲାଗିଛି। ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି ଯେ ଯଦି ଆପ୍ର କୌଣସି ସଦସ୍ୟ ହିଂସାକାଣ୍ଡରେ ଜଡ଼ିତ ଅଛନ୍ତି, ତେବେ ତାଙ୍କୁ ଦୁଇ ଗୁଣ ଦଣ୍ଡ ପ୍ରଦାନ କରାଯିବ ବୋଲି ସେ ସୂଚନା ଦେଇଛନ୍ତି। 7 ନମ୍ବର ଅପଡେଟ୍ ରହିଛି, ଅମିତ ଶାହ ଓଡ଼ିଶା ଗସ୍ତ ନେଇ ବିଜେଡି ମୁଖପାତ୍ର ଦେବ କହିଲେ, ଓଡ଼ିଶାର ଲୋକଙ୍କୁ ସିଏଏ ବିଷୟରେ ବୁଝାଇବାର ଆବଶ୍ୟକତା ନାହିଁ। ଏପଟେ ଅମିତ ଶାହ ଫମ୍ପା ଆୱାଜ କରିବାକୁ ଓଡ଼ିଶା ଆସୁଛନ୍ତି ବୋଲି କଂଗ୍ରେସ କହିଛି। ତ ମୋ ମତରେ ଦିଲ୍ଲୀରେ ବର୍ତ୍ତମାନ ନାଗରିକତାର ନିଆଁ ଲାଗିଛି ଆଉ ବହୁତ ସାରା ପ୍ରୋବ୍ଲେମ ହେଲାଣି। 37ରୁ ଅଧିକା ଲୋକ ବର୍ତ୍ତମାନ ପ୍ରାଣ ହରାଇଲେଣି, 200ରୁ ଅଧିକା ଲୋକ ବର୍ତ୍ତମାନ ଆହତ ହେଇସାରିଲେଣି। କିନ୍ତୁ ଲୋକମାନଙ୍କୁ ବର୍ତ୍ତମାନ ଦିଲ୍ଲୀରେ ବୁଝାଇବା ନିହାତି ଦରକାର, ଦିଲ୍ଲୀରେ କିଛି କାର୍ଯ୍ୟକ୍ରମ କରିବା ଦରକାର। କିନ୍ତୁ ଅମିତ ଶାହ ଦିଲ୍ଲୀରେ ବର୍ତ୍ତମାନ କୌଣସି ଆକ୍ସନ ନ ନେଇକି ଓଡ଼ିଶା ଆସିବା କ'ଣ ଦରକାର? ଓଡ଼ିଶା ତ ବର୍ତ୍ତମାନ କୌଣସି ପ୍ରୋବ୍ଲେମ ନାହିଁ। ତ ଯାହାକି ସମସ୍ତ ମନରେ ଏଇ କ୍ୱେଶ୍ଚେନ୍ ଉଠିଛି, ମୋ ମନରେ ମଧ୍ୟ ଏଇ କ୍ୱେଶ୍ଚେନ୍ ଆସୁଛି। 8 ନମ୍ବର ଅପଡେଟ୍ ରହିଛି, ସରିଲା ବିଧାନସଭାର ପ୍ରଥମ ପର୍ଯ୍ୟାୟ ଅଧିବେଶନ, ଗୃହକୁ ମୁଲତବୀ ଘୋଷଣା କଲେ ବାଚସ୍ପତି। ମାର୍ଚ୍ଚ ମାସ 11ରୁ ଆରମ୍ଭ ହେବ ଦ୍ୱିତୀୟ ପର୍ଯ୍ୟାୟ ଅଧିବେଶନ ଆଉ ଏପ୍ରିଲ ମାସ 9 ତାରିଖରେ ସରିବ ବୋଲି ସୂଚନା ମିଳିଛି। 9 ନମ୍ବର ଅପଡେଟ୍ ରହିଛି, ଆଉ ଚଳିବନି ଜଙ୍ଗଲରେ ମାଫିଆଙ୍କ ରାଜ।
ଦାୟିତ୍ୱ ନେଲେ ଆଦିବାସୀ ମହିଳା। ମା ଭଗବତୀ ସଂଗଠନ ଗଢ଼ି ପାଳି ପାଳି କରି ଜଗୁଛନ୍ତି ଜଙ୍ଗଲ। ଯାହାକି ମାଲକାନଗିରି ଜିଲ୍ଲାରେ ଏଭଳି ନିଆରା ଅଭିଯାନ ଦେଖିବାକୁ ମିଳିଛି। ଯାହା ହଉ, ଜଙ୍ଗଲର ସୁରକ୍ଷା ପାଇଁ ଆଦିବାସୀ ମହିଳାମାନେ ମାଫିଆଙ୍କ କବଳରୁ କିପରି ଜଙ୍ଗଲକୁ ବଞ୍ଚାଇବେ, ସେଥିପାଇଁ ଗୋଟେ ବହୁତ ବଡ଼ ପଦକ୍ଷେପ ନେଇଛନ୍ତି। ତ ବହୁତ ଭଲ କଥା। 10 ନମ୍ବର ଅପଡେଟ୍ ରହିଛି, କେନ୍ଦ୍ର ଇସ୍ପାତ ଓ ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଲୋକସଭା ଭବନରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ସାକ୍ଷାତ କରିଛନ୍ତି। ଏହି ଅବସରରେ ସେ ରାଜ୍ୟର ଇସ୍ପାତ ଶିଳ୍ପର ବିକାଶ ସମ୍ପର୍କରେ ଆଲୋଚନା କରିଛନ୍ତି ବୋଲି ସୂଚନା ମିଳିଛି। 11 ନମ୍ବର ଅପଡେଟ୍ ରହିଛି, କୁହୁଡ଼ି ଯୋଗୁଁ ଦୁର୍ଘଟଣା, ଗଛକୁ ଧକ୍କା ଦେଲା ଅଟୋ, 8 ଜଣ ଆହତ ହେଇଛନ୍ତି। ଯାହାକି ଏହି ଘଟଣା ଗଞ୍ଜାମ ଜିଲ୍ଲାରେ ଦେଖିବାକୁ ମିଳିଛି। ଯାହାକି କୁହୁଡ଼ି 29 ତାରିଖ ପର୍ଯ୍ୟନ୍ତ ଲାଗି ରହିବ, ଯାହାକି ପାଣିପାଗ ବିଭାଗ ତରଫରୁ ସୂଚନା ଦିଆଯାଇଛି। ତ ସମସ୍ତେ ନିହାତି ଭାବେ ସତର୍କ ରୁହନ୍ତୁ। ବିଶେଷ କରି ଗାଡ଼ି ଚାଳକମାନେ ଦେଖି ଚାହିଁକି ଗାଡ଼ି ଚଲାନ୍ତୁ, କାରଣ 29 ତାରିଖ ପର୍ଯ୍ୟନ୍ତ ଘନ କୁହୁଡ଼ି ହେବାର ଆଶଙ୍କା ରହିଛି ବିଭିନ୍ନ ଜିଲ୍ଲାକୁ। ତ ନିଶ୍ଚିତ ଭାବେ ସମସ୍ତେ ସତର୍କ ରୁହନ୍ତୁ। 12 ନମ୍ବର ଅପଡେଟ୍ ରହିଛି କାଳିଆ ଯୋଜନାକୁ ନେଇକି। ଦେଖନ୍ତୁ, କାଳିଆ ଯୋଜନାରେ ବହୁତ ସାରା ଚାଷୀ ଭାଇମାନେ ଅନଲାଇନ୍ ଗ୍ରାଭିଆନ୍ସ ଫର୍ମ ଭରିଥିଲେ। ଯେଉଁମାନେ ପ୍ରଥମେ ପ୍ରଥମେ ଅନଲାଇନ୍ ଗ୍ରାଭିଆନ୍ସ ଫର୍ମ ଭରିଥିଲେ, ସେମାନଙ୍କର ଫାଇନାଲ ଷ୍ଟାଟସ୍ ପ୍ରଥମେ NA ଦେଖାଉଥିଲା। ବର୍ତ୍ତମାନ ସେଟା ଦେଖାଉଛି verification pending at state level, ମାନେ ଫାଇନାଲ ଭେରିଫିକେସନ୍ ହେଉଛି, ଯେତେବେଳେ ସେତେବେଳେ ଆପ୍ରୁଭ୍ ହେଇଯିବ, ସେମାନଙ୍କୁ ଦୁଇ କିସ୍ତିର ପଇସା ମିଳିବ। ଆଉ ଯେଉଁମାନେ ଲେଟ୍ରେ ଗ୍ରାଭିଆନ୍ସ ଫର୍ମ ଭରିଥିଲେ, ସେମାନଙ୍କର ବର୍ତ୍ତମାନ ପର୍ଯ୍ୟନ୍ତ ସବୁ ଜିନିଷ ପେଣ୍ଡିଂ ଦେଖାଉଛି। ଯାହାକି ମୁଁ ବହୁତ ସାରା ଚାଷୀ ଭାଇଙ୍କର ବର୍ତ୍ତମାନ ଚେକ୍ କଲି, ତ ଯେଉଁମାନେ ପୂର୍ବରୁ ସବୁ ଅନଲାଇନ୍ ଗ୍ରାଭିଆନ୍ସ ଫର୍ମ ଭରିଥିଲେ, ସେମାନଙ୍କର verification pending at state level ଦେଖାଉଛି। ଆଉ ଯେଉଁମାନେ ଏବେ ଏବେ ଭରିଥିଲେ, ସେମାନଙ୍କର ପେଣ୍ଡିଂ ରଖୁଛି। ଆଉ ଯେଉଁମାନେ ଦୁଇ କିସ୍ତିର ପଇସା ପାଇସାରିଛନ୍ତି, ସେମାନଙ୍କୁ ପୁଣି ଥାର୍ଡ଼ କିସ୍ତି ପଇସା ମିଳିଯିବ, ସେମାନଙ୍କୁ କିଛି କରିବା ପାଇଁ ପଡ଼ିବନି। ତ ନିହାତି ଭାବେ ସମସ୍ତେ ଅପେକ୍ଷା କରନ୍ତୁ, ଯେତେବେଳେ ବି ଡେଟ୍ ଘୋଷଣା ହେବ, ମୁଁ ଆପଣଙ୍କୁ ନିଶ୍ଚିତ ଭାବେ ଜଣାଇଦେବି। ତ ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ବଟନକୁ ଦବେଇକି ରଖିନିଅନ୍ତୁ। ଜୟ ଜଗନ୍ନାଥ, ଜୟ ହିନ୍ଦ, ବନ୍ଦେ ମାତରମ୍।